ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହୋଲିଶ୍ରୀ ଆପଣମାନଙ୍କୁ ମୋର ଜ୍ୟୋତିଷ ସମ୍ବନ୍ଧୀୟ ଚ୍ୟାନେଲ୍ ଆଷ୍ଟ୍ରୋ ହୋଲିଶ୍ରୀକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଜ୍ୟୋତିଷ ଚର୍ଚ୍ଚାରେ ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆମେ ମକର ରାଶି ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଆମେ ଏକାଦଶ ରାଶି ଅର୍ଥାତ୍ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ଏଇ ଯେଉଁ ନୂତନ ବର୍ଷ 2023 ମସିହାଟି ଆସୁଛି, ତାହା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ସେ ବିଷୟରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇଠି କହିବି, ଗୋଚର ରାଶିଫଳ ସର୍ବଦା ଚନ୍ଦ୍ରମାଙ୍କର ଉପସ୍ଥିତିକୁ ନେଇ ବିଚାର କରାଯାଏ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କୁମ୍ଭ ରାଶିରେ ଚନ୍ଦ୍ରମା ଉପସ୍ଥିତ ଅଛନ୍ତି, ତାହେଲେ ଆପଣ କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଆଉ ଏ ବାର୍ଷିକ ରାଶିଫଳ ଆପଣଙ୍କ ପାଇଁ ଉପଯୋଗୀ ଅଟେ। ତେବେ ବାର୍ଷିକ ରାଶିଫଳ ସର୍ବଦା ବଡ଼ ବଡ଼ ଗ୍ରହ ବା ଗୋଟିଏ ରାଶିରେ ଲମ୍ବା ସମୟ ପର୍ଯ୍ୟନ୍ତ ରହୁଥିବା ଗ୍ରହମାନଙ୍କର ଉପସ୍ଥିତିକୁ ନେଇ ଗଣନା କରାଯାଏ, ଯେମିତିକି ଗୁରୁ, ଶନି, ରାହୁ, କେତୁ ଇତ୍ୟାଦି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ନୂତନ ବର୍ଷ 2023 ମସିହାଟି କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2023 ମସିହାଟି ଅତ୍ୟନ୍ତ କଲ୍ୟାଣକାରୀ ଅଟେ। ଶନିଦେବଙ୍କର ଗୋଚର 17 ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବରେ ଏବଂ ଏହାପରେ ଆପଣଙ୍କ ରାଶିରେ ଅର୍ଥାତ୍ ଲଗ୍ନ ଭାବରେ ହେବ। ଏ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କର ବ୍ୟକ୍ତିତ୍ୱର ଏ ବର୍ଷ ଅଭିବୃଦ୍ଧି ଘଟିବ। ସମାଜରେ ଏ ବର୍ଷ ଆପଣଙ୍କର ମାନ, ସମ୍ମାନ, ପ୍ରତିଷ୍ଠା ବଢ଼ିବ। ଯେଉଁମାନେ ଏୟାରକ୍ରାଫ୍ଟ ରିଲେଟେଡ଼୍ କିଛି କାର୍ଯ୍ୟ କରୁଛନ୍ତି ଏବଂ ଏୟାରଲାଇନ୍ରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ବହୁତ ସୁଖପ୍ରଦ ଅଟେ। ଯେଉଁମାନେ ଇଲେକ୍ଟ୍ରିକ୍ ପୋଲ୍ ବା ଇଲେକ୍ଟ୍ରିକ୍ ଟାୱାର ଏବଂ ମୋବାଇଲ ଟାୱାର ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ର ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। କାରଣ କୁମ୍ଭ ରାଶି ବାୟୁତତ୍ତ୍ୱ ରାଶି ଅଟେ ବା ଏରି ରାଶି ଅଟେ ଏବଂ ଏହା ହାଇଟ୍ ବା ଉଚ୍ଚତାକୁ ମଧ୍ୟ ରିପ୍ରେଜେଣ୍ଟ କରେ। ତେଣୁ ଟିକିଏ ପୂର୍ବରୁ ଯେଉଁ ଯେଉଁ କ୍ଷେତ୍ର କହିଲି, ସେହି ସେହି କ୍ଷେତ୍ରର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଭଲ ଅଟେ। ତେବେ ଶନିଦେବଙ୍କର ତୃତୀୟ ଦୃଷ୍ଟି ମେଷ ରାଶି ଉପରେ ପଡ଼ୁଛି। ଏହା ଶନିଙ୍କର ନୀଚ ଦୃଷ୍ଟି ଅଟେ। ପ୍ରଥମରୁ ସେଠାରେ ରାହୁଦେବ ମଧ୍ୟ ବିଦ୍ୟମାନ ଅଟନ୍ତି। ତେଣୁ ଏ ବର୍ଷ ମିତ୍ର ଏବଂ ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ଘଟିବ। ଆପଣଙ୍କ ଶ୍ୱଶୁରଙ୍କ ସହିତ ଆପଣଙ୍କର ମଧ୍ୟ ଏ ବର୍ଷ ବୈଚାରିକ ମତଭେଦ ତଥା ବାଦ ବିବାଦ ଲାଗିବାର ବହୁତ ସମ୍ଭାବନା ରହିଛି। ଆପଣ ଯଦି ଏ ବର୍ଷ କିଛି ଜରୁରୀ ଡକୁମେଣ୍ଟ ବା ଦଲିଲ କି ପ୍ରାମାଣିକ ପତ୍ର ତିଆରି କରୁଛନ୍ତି ବା ବନାଉଛନ୍ତି, ସେସବୁ ସତର୍କତା ତଥା ଧ୍ୟାନପୂର୍ବକ କରିବେ, କାରଣ ଏଥିରେ ଫର୍ଜରୀ ହେବାର ସମ୍ଭାବନା ବହୁତ ରହିଛି। ତେବେ ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ୁଛି। ଏ ବର୍ଷ ଦାମ୍ପତ୍ୟ ସୁଖରେ ସନ୍ଦେହ ଉପୁଜିବ। ପତି ପତ୍ନୀଙ୍କ ମଧ୍ୟରେ ଅବିଶ୍ୱାସର ଭାବ ବୃଦ୍ଧି ପାଇବ। ଆପଣ ଆପଣଙ୍କର ଦ୍ୱିତୀୟ ସନ୍ତାନ ବା ସେକେଣ୍ଡ ଇସ୍ୟୁକୁ ନେଇ ଚିନ୍ତାଶୀଳ ରହିବେ। ଦ୍ୱିତୀୟ ସନ୍ତାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ ହୋଇପାରେ, ଏଥିପ୍ରତି ଆପଣ ସଚେତନ ରହିବେ। ଯେଉଁମାନେ ସ୍ୱତନ୍ତ୍ର ବ୍ୟବସାୟ କରୁଛନ୍ତି ଏବଂ ଡେଲି ସେଲ୍ ଆଉ ପରଚେଜ୍ର କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅନୁକୂଳ ଅଟେ ନାହିଁ। ପରିଶ୍ରମ ଅନୁସାରେ ଲାଭ ବା ମୁନାଫା ସେମାନଙ୍କୁ ମିଳିବ ନାହିଁ। ତେବେ ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ର ଉପରେ ପଡ଼ୁଛି। କାର୍ଯ୍ୟକ୍ଷେତ୍ରରେ ଏ ବର୍ଷ ସମସ୍ୟା, ବାଧା ତଥା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ସ୍ପେଶିଆଲି ଯେଉଁମାନେ ୱାଟର ବା ଲିକ୍ୱିଡ଼ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ସମସ୍ୟା ଉପୁଜିବ। ଏପରିକି ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏଇଠି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହିବି, ଆପଣମାନେ ଆଦୌ ଭୟଭୀତ କି କିଛି ଚିନ୍ତା କରନ୍ତୁ ନାହିଁ, କାରଣ ଶନିଦେବ କୁମ୍ଭ ରାଶିର ମାଲିକ ବା ସ୍ୱାମୀ ଅଟନ୍ତି ଏବଂ ଏହା ଶନିଦେବଙ୍କର ମୂଳ ତ୍ରିକୋଣ ରାଶି ଅଟେ। ଶନିଦେବ ଏଠାରେ ଅତ୍ୟନ୍ତ ବଳବାନ ଅଟନ୍ତି। ଆଷ୍ଟ୍ରୋଲୋଜିର ବେସିକ୍ ପ୍ରିନ୍ସିପୁଲ୍ ଅନୁସାରେ ବଳବାନ ଗ୍ରହ ବେଶୀ ଖରାପ ହୁଅନ୍ତି ନାହିଁ କି ବେଶୀ ଅଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ତାପରେ କୁମ୍ଭ ରାଶିର ଲଗ୍ନେଶ ଶନିଦେବ ହୋଇଥିବା ଯୋଗୁଁ ସେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କିଛି କ୍ଷତି କରିବେ ନାହିଁ, କାରଣ ଲଗ୍ନ ଲର୍ଡ଼ ବା ଲଗ୍ନ ସ୍ୱାମୀ ସବୁବେଳେ ଶୁଭପ୍ରଦ ହୋଇଥାନ୍ତି। ତଥାପି ଶନିଦେବ ତ ଦୁଃଖ, କଷ୍ଟ, ଯନ୍ତ୍ରଣା, ପୀଡ଼ା, ଆୟୁ, ଚାକିରି ଏସବୁର କାରକ ଅଟନ୍ତି। ତେଣୁ ଯାହା ବି ହେଲେ ସାମାନ୍ୟ କଷ୍ଟ ଏବଂ ସାମାନ୍ୟ ଦୁଃଖ ଦେବେ, କିନ୍ତୁ ବିଶେଷ କିଛି କ୍ଷତି କରିବେ ନାହିଁ। ତେବେ କୁମ୍ଭ ରାଶିରେ ଥିବା ତିନୋଟି ଯାକ ନକ୍ଷତ୍ର ଧନିଷ୍ଠା, ଶତଭିଷା ଏବଂ ପୂର୍ବାଭାଦ୍ରପଦ ମଧ୍ୟରେ ଶନିଦେବଙ୍କର ଗୋଚର ଆପଣଙ୍କ ରାଶିରେ ଶତଭିଷା ଏବଂ ପୂର୍ବାଭାଦ୍ରପଦ ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ଶ୍ରେଷ୍ଠକାରୀ ତଥା ଆନନ୍ଦଦାୟକ ଅଟେ। ଧନିଷ୍ଠା ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବଙ୍କର ଗୋଚର ଆପଣଙ୍କ ରାଶିରେ ଲଗ୍ନ ଭାବରେ ଶୁଭପ୍ରଦ ଅଟେ, କିନ୍ତୁ ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିବ। ତେବେ ଶନିଦେବଙ୍କର ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଏବଂ ଶୁଭ ଫଳର ଅଭିବୃଦ୍ଧି ପାଇଁ ଆପଣମାନେ ଶନିଦେବଙ୍କର ମନ୍ତ୍ର ଓଁ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ରକୁ ପାଠ କରନ୍ତୁ ଏବଂ କାଉମାନଙ୍କୁ ନିୟମିତ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଶନିଦେବଙ୍କ ଖରାପ ଫଳ ବହୁତ ମାତ୍ରାରେ କମିଯାଇଥାଏ ଏବଂ ଶନିଦେବ ଶୁଭ ଫଳ ବହୁତ ମାତ୍ରାରେ ଦେଇଥାନ୍ତି। ତେବେ ଗୁରୁ ବା ବୃହସ୍ପତିଙ୍କର ଗୋଚର ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବରେ ହେବ। କୁଟୁମ୍ବର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣଙ୍କର ଝଗଡ଼ା ଏବଂ କଳି ହେବାର ସାମାନ୍ୟ ସମ୍ଭାବନା ରହୁଛି। ତେଣୁ ଆପଣମାନେ ନିଜ ଶବ୍ଦ ଉପରେ ନିୟନ୍ତ୍ରଣ ସର୍ବଦା ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କର ଏ ବର୍ଷ ପାଠ ପଢ଼ିବାରେ ମନ ଲାଗିବ ନାହିଁ। ତେବେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ପଡ଼ୁଛି। ଏହା ଗୁରୁଙ୍କର ଉଚ୍ଚ ଦୃଷ୍ଟି ଅଟେ। ଶତ୍ରୁ ଏ ବର୍ଷ ଆପଣଙ୍କ ପାଖରେ ଛିଡ଼ା ହୋଇପାରିବେ ନାହିଁ। ଆପଣ ଆପଣଙ୍କର ସମସ୍ତ ଶତ୍ରୁଙ୍କୁ ଏ ବର୍ଷ ପରାସ୍ତ କରିବେ। ଯଦି ଆପଣ ଆଗରୁ କିଛି ଧାର କରଜ ବା ଋଣ କରିଛନ୍ତି, ତାହା ଏ ବର୍ଷ ସହଜରେ ଆପଣମାନେ ଶୁଝିପାରିବେ। ଯଦି କିଛି ଆପଣମାନେ ସ୍ୱାସ୍ଥ୍ୟଜନିତ ଅପରେସନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ 21 ଏପ୍ରିଲ 2023 ଭିତରେ କରିପାରନ୍ତି। ଏଥିରେ ଆପଣମାନେ ସଫଳ ହେବେ। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ପଡ଼ୁଛି। ଯେଉଁମାନେ କିଛି ରିସର୍ଚ୍ଚ କରୁଛନ୍ତି ବା ଗବେଷଣା, ଅନୁସନ୍ଧାନ, ଅନୁଧ୍ୟାନ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅନୁକୂଳ ଅଟେ। ଯେଉଁମାନେ କିଛି ମନ୍ତ୍ର ସାଧନା, ତପସ୍ୟା ତଥା ତନ୍ତ୍ରବିଦ୍ୟା କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଶୁଭପ୍ରଦ ଅଟେ। ଏ ବର୍ଷ ଆପଣଙ୍କର ମେଦ ବୃଦ୍ଧି ବା ଫ୍ୟାଟନେସ୍ ବଢ଼ିବାର ସାମାନ୍ୟ ସମ୍ଭାବନା ରହୁଛି। ଏଥିପାଇଁ ଆପଣମାନେ ଖାଦ୍ୟପେୟ ପ୍ରତି ଯତ୍ନଶୀଳ ହେବେ। ତେବେ 21 ଏପ୍ରିଲ 2023ରେ ଗୁରୁ ମୀନ ରାଶିରୁ ମେଷ ରାଶିକୁ ଗୋଚର କରିବେ, ଯାହାଫଳରେ ଗୁରୁ ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ଗୋଚର କରିବେ। ଗୁରୁଙ୍କର ତୃତୀୟ ଭାବରେ ଗୋଚର ଆପଣଙ୍କ ରାଶିଠାରୁ ଶୁଭପ୍ରଦ ଅଟେ। ତେବେ 21 ଏପ୍ରିଲ 2023 ପରେ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଲାଭଭାବ ଉପରେ ପଡ଼ୁଛି। ପୂର୍ବ ଦିଗରୁ ପ୍ରବଳ ଧନପ୍ରାପ୍ତି ହେବାର ସମ୍ଭାବନା ରହିଛି। ଯେଉଁମାନେ NGO, club ଏବଂ କୋଅପରେଟିଭ୍ ସୋସାଇଟି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଭାଗ୍ୟୋଦୟର ବର୍ଷ ଅଟେ। ସେମାନଙ୍କୁ ଏସବୁ କ୍ଷେତ୍ରରେ ବହୁତ ଲାଭ ମିଳିବାର ସମ୍ଭାବନା ରହିଛି। ଏ ବର୍ଷ ଆପଣ ଦେଖିଥିବା ସ୍ୱପ୍ନ ମଧ୍ୟ ସାକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ କୁମ୍ଭ ରାଶିରେ ଥିବା ତିନୋଟି ଯାକ ନକ୍ଷତ୍ର ଧନିଷ୍ଠା, ଶତଭିଷା, ପୂର୍ବା ଭାଦ୍ରପଦ ମଧ୍ୟରେ ଧନିଷ୍ଠା ଏବଂ ପୂର୍ବା ଭାଦ୍ରପଦ ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ 21 ଏପ୍ରିଲ 2023 ପରେ ଗୁରୁଙ୍କର ଗୋଚର ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ଅତ୍ୟନ୍ତ କଲ୍ୟାଣକାରୀ ତଥା ଆନନ୍ଦପୂର୍ଣ୍ଣ ଅଟେ। ଶତଭିଷା ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁଙ୍କର ଗୋଚର ସାମାନ୍ୟ ଖରାପ ଅଟେ। ଗୁରୁଙ୍କର ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣମାନେ ନିଜ ଆରାଧ୍ୟ ଏବଂ ଇଷ୍ଟଙ୍କୁ ସ୍ମରଣ କରନ୍ତୁ ଏବଂ ହଳଦିଆ ରଙ୍ଗର ଚନ୍ଦନକୁ ନେଇ ମନ୍ଦିରରେ ଦାନ ଦିଅନ୍ତୁ। ଏହା କରିବା ଦ୍ୱାରା ଗୁରୁଙ୍କର ଖରାପ ପ୍ରଭାବ ବହୁତ ମାତ୍ରାରେ କମିଯିବ। ତେବେ ରାହୁଙ୍କର ଗୋଚର ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ଶୁଭପ୍ରଦ ଅଟେ। ଅନେକ କ୍ଷେତ୍ରରେ ଆପଣ ଏ ବର୍ଷ ସଫଳ ତଥା ବିଜୟ ଲାଭ କରିବେ। ଆପଣ ଏ ବର୍ଷ ଛୋଟ ଛୋଟ ଯାତ୍ରା ମଧ୍ୟ କରିବାର ସମ୍ଭାବନା ରହିଛି। ତେବେ 30 ଅକ୍ଟୋବର 2023ରେ ରାହୁ ମେଷ ରାଶିରୁ ମୀନ ରାଶିକୁ ଗୋଚର କରିବେ, ଯାହାଫଳରେ ରାହୁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବରେ ଗୋଚର କରିବେ। ଦ୍ୱିତୀୟ ଭାବରେ ରାହୁଙ୍କର ଗୋଚର ଆପଣଙ୍କ ରାଶିଠାରୁ ଶୁଭପ୍ରଦ ଅଟେ ନାହିଁ। ପରିବାରରେ ତଥା କୁଟୁମ୍ବରେ ବାଦ ବିବାଦ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ବାଣୀ ବା ବୋଲିରେ କଠୋରତା ତଥା ଉଗ୍ରଭାବ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏଥିପାଇଁ ଆପଣମାନେ ମଧୁରଭାଷୀ ହୁଅନ୍ତୁ ଏବଂ ଶବ୍ଦ ଉପରେ ନିଜର ନିୟନ୍ତ୍ରଣ ରଖନ୍ତୁ। ଯେଉଁମାନେ ବ୍ୟାଙ୍କିଙ୍ଗ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି 30 ଅକ୍ଟୋବର 2023 ପରେ। ତେବେ ରାହୁଙ୍କର ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣମାନେ କୋଇଲାକୁ ନେଇ ଜଳପ୍ରବାହ କରନ୍ତୁ। ଏହା କରିବା ଦ୍ୱାରା ରାହୁଙ୍କର ଖରାପ ପ୍ରଭାବ ବହୁତ ମାତ୍ରାରେ କମିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଏଇଠି କୁମ୍ଭ ରାଶିର ବାର୍ଷିକ ରାଶିଫଳକୁ ଚର୍ଚ୍ଚାକୁ ଶେଷ କରୁଛି। ଧନ୍ୟବାଦ, ନମସ୍କାର।